ଦେଖିବେ କି ଯେଉଁ ସୌମ୍ୟ ସମ୍ବାଦ ଆଉ ସ୍କାମ୍ର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। କିଭଳି ଭାବରେ ସେ ସୁଚିନ୍ତିତ ଭାବରେ, ସଂଗଠିତ ଭାବରେ ଷଡ଼ଯନ୍ତ୍ର କରି କିଭଳି ଭାବରେ ଏ ଯେଉଁ ମହା ଘୋଟାଲା କରିଛନ୍ତି, ତାପରେ ଗୋଟିଏ ପରେ ଗୋଟିଏ ଦିଗ ଖୁଲାସା କରୁଛି ଇଓଡବ୍ଲ୍ୟୁ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଲୋନ୍ ସ୍କାମ୍ରେ କେଉଁଠି ନା କେଉଁଠି ବ୍ୟାଙ୍କର ହିଁ ଗୋଟେ ବଡ଼ ଭୂମିକା ମଧ୍ୟ ରହୁଥିଲା, କାହିଁକିନା ସେମାନେ ଯେଉଁ ବ୍ୟାଙ୍କ ଥ୍ରୋରେ ହିଁ ସବୁକିଛି ଲୋନ୍ ଦେଇଛନ୍ତି। ତ ଇଓଡବ୍ଲ୍ୟୁର ଯେଉଁ ପ୍ରେସ୍ ରିଲିଜ୍ ରହିଛି, ପ୍ରେସ୍ ରିଲିଜ୍ର ଯଦି ଆମେ ଦେଖିବା, ସ୍ପଷ୍ଟ ଭାବରେ ଯାହାକି ଗୋଟେ ଚିତ୍ର ରହିଛି ବା ଯେଉଁ ତଥ୍ୟ ଦେଇଛନ୍ତି ବା ଯେଉଁ ଇନଫର୍ମେସନ୍ ଦେଇଛନ୍ତି, ସେଠି ଲେଖିଛନ୍ତି କି ନୟାପଲ୍ଲୀ ଆଇଆର୍ସି ଭିଲେଜ ଯେଉଁ ରହିଛି, ଜୟଦେବବିହାର ସ୍ଥିତ ରହିଛି ଯେଉଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ରହିଛି, ସେଠି ପାଖାପାଖି 350 ଜଣଙ୍କର ସେଠି ଲୋନ୍ କରାଯାଇଥିଲା। କେଉଁ ବାବଦକୁ ଲୋନ୍ ଦିଆଯାଇଥିଲା ନା ଘର ଆଉ ଘର ମରାମତି ବାବଦକୁ ଲୋନ୍ ଦିଆଯାଇଛି ପ୍ରତ୍ୟେକଙ୍କୁ 5 ଲକ୍ଷ ଲେଖେ। ତ ଏ ଯେଉଁ ଲୋନ୍ କେବେଠାରୁ ଦିଆଯାଇଛି, କିଏ କିଏ ନେଇଛନ୍ତି, କେତେ ଜଣଙ୍କ ନାମରେ ହେଇଛି, ସେ ବାବଦରେ ସବୁ ତଥ୍ୟ ଜାଣିବା ପାଇଁ ଆଉ ବ୍ୟାଙ୍କର ଭୂମିକା ଜାଣିବା ପାଇଁ ଯାହାକି ବ୍ୟାଙ୍କ କର୍ତ୍ତୃପକ୍ଷକୁ ଗତକାଲି ନୋଟିସ୍ କରାଯାଇଥିଲା। ସେ ନୋଟିସ୍ ଆଧାରରେ ବର୍ତ୍ତମାନ କହିପାରିବା ସେଇ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଆଉ 2 ଜଣ ଅଧିକାରୀ, ମୋଟ 3 ଜଣ ଅଧିକାରୀ ବର୍ତ୍ତମାନ ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି। ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି, ଯିଏକି ଫିନାନ୍ସିଆଲ ୱିଙ୍ଗକୁ ଭେରିଫାଏ କରୁଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି, ବର୍ତ୍ତମାନ ତାଙ୍କୁ ଏବେ ପଚରାଉଚରା କରୁଛନ୍ତି। ତ ମୁଖ୍ୟତଃ ପଚରାଉଚରା ଯେ କେତେ ଜଣ ଲୋନ୍ ଦିଆଯାଇଛି ଆଉ ଲୋନ୍ର ପ୍ରୋସେସଟା କେମିତି ଥିଲା, କେଉଁ ଟାଇପ୍ର ଲୋନ୍ ଦିଆଯାଇଛି ସବୁ, ଆଉ କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ଲୋନ୍ ଦିଆଯାଇଛି, ଲୋନ୍ରେ କାହା ଇଙ୍ଗିତରେ ସବୁ ଦିଆଯାଇଛି, ଆଉ ଯେଉଁ ଡକୁମେଣ୍ଟ କଥା କୁହାହେଉଛି, କାହିଁକିନା ଯେଉଁ ଜାଲ ଫର୍ଜି ଡକୁମେଣ୍ଟ କଥା ଆସୁଛି, ସେସବୁ ଡକୁମେଣ୍ଟକୁ କିଭଳି ଭାବରେ ବ୍ୟବହାର କରାଯାଇଛି ସେ ବାବଦରେ ମଧ୍ୟ ପଚରାଉଚରା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ସୂଚନା ରହିଛି, ଯେଉଁ ସାଂଘାତିକ ତଥ୍ୟ ରହିଛି କି ଏମାନେ ଯେଉଁ କର୍ମଚାରୀଙ୍କ ନାମରେ ଲୋନ୍ ନେଇଛନ୍ତି, ଦର୍ଶାଇଛନ୍ତି କି ଘର ଆଉ ଘର ମରାମତି ନାମରେ, କିନ୍ତୁ ପରବର୍ତ୍ତୀ ସମୟରେ ସେସବୁ ଟଙ୍କା ଲାଗିଛି ଏମାନଙ୍କର ମିଡ଼ିଆ ହାଉସ୍ରେ, ବିଜନେସ୍ରେ, ରିଏଲ୍ ଇଷ୍ଟେଟ୍ରେ, କଲେଜରେ। ତ ଏହା ସହିତ ଆଉ ଗୋଟେ କଥା ତ ଗୁରୁତ୍ୱପୂର୍ଣ୍ଣ ସେଇଠି ରହିଛି କି ଯାହାକି କର୍ମଚାରୀମାନେ ଯେଉଁ ସାଲେରୀ ପାଉଥିଲେ, ସାଲେରୀର ସ୍ଲିପ୍ ଗୋଟେ ଥିଲା, କିନ୍ତୁ ବ୍ୟାଙ୍କର ଋଣ ପାଇଁ ଯେଉଁ ଲୋନ୍ ପାଇଁ ଯେଉଁ ସାଲେରୀଟା ସାଲେରୀ ସ୍ଲିପ୍କୁ ସବମିଟ୍ କରାଯାଇଛି, ତାହାର ସାଲେରୀର ପରିମାଣ ଅଧିକ ଥିଲା। ଏ କଥା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସାଂଘାତିକ ତଥ୍ୟ ମଧ୍ୟ ଗୋଟେ ସାମ୍ନାକୁ ଆସିଥିଲା। ସବୁ ଏ ବାବଦରେ ଗୋଟି ଗୋଟି ବର୍ତ୍ତମାନ ପ୍ରଶ୍ନ କରାଯାଉଛି, କାହିଁକିନା କର୍ମଚାରୀମାନଙ୍କ ନାଁରେ ଲୋନ୍ ଉଠାଉଛନ୍ତି, ତାଙ୍କୁ ଯାହାକି ଛୋଟିଆ ମୋଟିଆ ଟଙ୍କା ତାଙ୍କ ନାଁରେ ରହୁଥିଲା ସେମାନେ ସୁଝୁଥିଲେ, କିନ୍ତୁ ମୋଟ ସିଂହଭାଗର ଟଙ୍କା ଏମାନଙ୍କ କନକ ସମ୍ବାଦ ଆଉ
ଏବଂ ଆଉ ଗୋଟେ କଥା ଜଣାପଡ଼ିଥିଲା ଅରୁଣ, ଯୋଉଠି ରିପୋର୍ଟ ବି ସାମ୍ନାକୁ ଆସୁଥିଲା କି ଲୋନ୍ କରେଇ ଦେବା ପାଇଁ ମଧ୍ୟ କିଛି ବ୍ୟାଙ୍କର କର୍ମଚାରୀଙ୍କୁ ଉତ୍କୋଚ ଦେଉଥିଲା ସମ୍ବାଦ ମିଡିଆ।
ନିହାତି ଭାବରେ ଦେଖନ୍ତୁ, କାହିଁକିନା ଯେତେବେଳେ କାଗଜପତ୍ରର ଜାଲିଆତି ଆସିଛି, ସାଲାରୀ ସ୍ଲିପ୍ର ତାରତମ୍ୟ ଆସିଛି, ରାଶିର ଦରମା ଯେଉଁ ଦିଆହେଉଛି କର୍ମଚାରୀଙ୍କର ମଧ୍ୟ ତାରତମ୍ୟ ଆସୁଛି, କେଉଁଠି ନା କେଉଁଠି ଏଠି ବ୍ୟାଙ୍କ ମାନେ କେଉଁଠି ନା କେଉଁଠି ସେମାନେ ତାଙ୍କର ଗୋଟେ ବଡ଼ ଭୂମିକା ରହୁଛି। ସେମାନେ କହୁଛନ୍ତି ନିର୍ଦ୍ୱନ୍ଦ୍ୱରେ କୌଣସି ପ୍ରକାର କାଗଜପତ୍ର ଯାଞ୍ଚ ନ କରି ପୁରା ଏମାନେ ମଧ୍ୟ ଦେଇ ଦେଇଛନ୍ତି। ତ କେଉଁଠି ନା କେଉଁଠି ସେମାନଙ୍କ ହୁଏତ କିଛି ଲାଭବାନ ହେଇଥାଇପାରନ୍ତି, ସେମାନେ ମଧ୍ୟ କିଛି ଫାଇଦା ହେଇଥାଇପାରନ୍ତି। ତ ନିହାତି ଭାବରେ ଦେଖନ୍ତୁ, ସେଇ ନିର୍ଦ୍ଦିଷ୍ଟ କହିପାରିବା ମସିହାରୁ ଯେଉଁ ଲୋନ୍ ଯେଉଁ ଯାହା ବି ଦିଆ ନିଆ ହେଇଛି, ନେଣଦେଣ ହେଇଛି, ସେଇ ସେମାନଙ୍କର ଭୂମିକାକୁ ମଧ୍ୟ ଅଧିକ ଭେରିଫାଏ କରାଯାଉଛି। ତ ବର୍ତ୍ତମାନ ସେଥିରେ କେଉଁଠି ନା କେଉଁଠି ଦେଖିବେ କି ବର୍ତ୍ତମାନ ଆଜି 3 ଜଣ ଅଛନ୍ତି, ଆଗକୁ ମଧ୍ୟ କେବଳ ଗ୍ରାମ୍ୟ ବ୍ୟାଙ୍କରେ ହିଁ 350 ଜଣ କଥା ଆସୁଛି, SBI ଅଛି, ଏ ସହିତ ଅନ୍ୟାନ୍ୟ ବିଭିନ୍ନ ବ୍ୟାଙ୍କ ଅଛି, ସାରା ଓଡ଼ିଶାର ବିଭିନ୍ନ ବ୍ୟାଙ୍କରୁ ଏଭଳି ଲୋନ୍ ନିଆଯାଇଛି। ତ ବର୍ତ୍ତମାନ ସେଥିରେ ଦେଖିବେ କି ଏ ଯେଉଁ କଥା କହୁଛି, ଯେଉଁ ଲୋନ୍ ସ୍କାମ୍ର ଯେଉଁ ଘୋଟାଲା ହେଇଛି,
ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ନା ଆଉ କେଉଁ ବ୍ୟାଙ୍କରୁ ମଧ୍ୟ ଲୋନ୍ ଉଠାଯାଇଛି, କେତେ କର୍ମଚାରୀଙ୍କ ନାଁରେ ଲୋନ୍ ଉଠାଯାଇଛି, ସେ ବାବଦରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।